ଆଉ କିଛି ସମୟ ପରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଅପରାହ୍ନ ୪ଟାରେ କଟକ ବୋର୍ଡ ଅଫିସରେ ପ୍ରକାଶ ପାଇବ ଫଳ। ସନ୍ଧ୍ୟା ୬ଟାରୁ ୱେବସାଇଟ୍ରେ ହେବ ଉପଲବ୍ଧ। ବୋର୍ଡ ୱେବସାଇଟ୍ bseodisha.ac.inରେ ଦେଖି ହେବ ରେଜଲ୍ଟ। ଆସନ୍ତା ୧୦ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଜଟଣୀରେ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟର କରିବେ ଶିଳାନ୍ୟାସ। ସନ୍ଧ୍ୟାରେ ପୁରୀ ଯାଇ ମହାପ୍ରଭୁଙ୍କର କରିବେ ଦର୍ଶନ। ୧୧ରେ ସମ୍ବଲପୁର ଏବଂ ଭୁବନେଶ୍ୱରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ। ଉତ୍ତରପ୍ରଦେଶ ଗଙ୍ଗା ଏକ୍ସପ୍ରେସ୍ ୱେରେ ଯୁଦ୍ଧାଭ୍ୟାସ। ଏକ୍ସପ୍ରେସ୍ ୱେରେ ଟଚ୍ ଡାଉନ୍ କଲା ଏୟାରଫୋର୍ସ ବିମାନ। ଭାରତ ପାକ୍ ଉତ୍ତେଜନା ଭିତରେ ବାୟୁସେନାର ବଡ଼ ଅଭ୍ୟାସ। ସାମିଲ ହେଲା C-130, Rafale, Sukhoi, Jaguar ଭଳି ଲଢୁଆ ବିମାନ। ଅନୁପ୍ରବେଶକାରୀଙ୍କର ଖାଦ୍ୟ ବନ୍ଦ କରିବା ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ବେଆଇନ ଭାବରେ ରାସନ କାର୍ଡ ହାତେଇଥିବା ବାଂଲାଦେଶୀ, ପାକିସ୍ତାନୀ ଏବଂ ମିଆଁମାର ନାଗରିକଙ୍କୁ ଚିହ୍ନଟ କରି ହେବ କାର୍ଯ୍ୟାନୁଷ୍ଠାନ। ସବୁ ଅନୁପ୍ରବେଶକାରୀଙ୍କର କାର୍ଡ କଟାଯିବ କହିଲେ ଯୋଗାଣ ମନ୍ତ୍ରୀ। ନବକଳେବର କାଠରେ ତିଆରି ହୋଇଛନ୍ତି କି ଦୀଘା ଦିଅଁ? ବେଙ୍ଗଲୀ ଟିଭିକୁ ଦେଇଥିବା ସାକ୍ଷାତକାରରେ କହିଥିଲେ ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର। କିନ୍ତୁ ପୁରୀ ଆସି କହିଲେ, ମୁଁ ଏମିତି କହିନାହିଁ, ବ୍ରହ୍ମ କେବଳ ଶ୍ରୀକ୍ଷେତ୍ର ଦେଉଳରେ। କିଟ୍ରେ ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣା ସଂଜ୍ଞାନକୁ ନେଲା ଜାତୀୟ ମାନବାଧିକାର କମିଶନ। ଆଇନ ମନ୍ତ୍ରୀ କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ପିଲାଙ୍କ ଉପରେ କଣ ଚାପ ଅଛି ଅନୁଧ୍ୟାନ ହେବ କହିଲେ ରାଜସ୍ୱ ମନ୍ତ୍ରୀ। ବିଶ୍ୱବିଦ୍ୟାଳୟର ପଦକ୍ଷେପ ବାବଦରେ ସୂଚନା ଦେଲା କିଟ୍। ପାଣି ବୋତଲ ପ୍ୟାକିଂ ଫ୍ୟାକ୍ଟ୍ରିରେ ଚାଲିଥିଲା ମଦ କାରବାର। ପାଣି ବଦଳରେ ପ୍ୟାକିଂ ହେଉଥିଲା ଦେଶୀ ମଦ। ଭୁବନେଶ୍ୱର ଦାରୁଠେଙ୍ଗ ଜଙ୍ଗଲରେ ଦେଶୀ ମଦ ଫ୍ୟାକ୍ଟ୍ରି ଠାବ। ପ୍ରାୟ ୧୯ ଲକ୍ଷ ଟଙ୍କାର ମଦ ଜବତ କଲା ଅବକାରୀ ବିଭାଗ। ଚାରି ଗିରଫ। ରଥ କାଠ ଅନୁକୂଳ ପରେ ଚଳଚଞ୍ଚଳ ରଥଖଳା। ବଡ଼ଦାଣ୍ଡରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ନିହାଣ, ମୁଗୁର, କରତ ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଆଜି ତୃତୀୟ ଦିନରେ ତୁମ୍ବ ପାଇଁ କାଠ କାଟୁଛନ୍ତି କରତିଆ ସେବକ।